ମା ଓ ନବଜାତ ଶିଶୁ ମୃତ। କେନ୍ଦ୍ରାପଡ଼ା 5 ନମ୍ବର ଜାତୀୟ ରାଜପଥ ଖମାରପଡ଼ା ଛକରେ ଏହି ଦୁର୍ଘଟଣା ହୋଇଛି। ହସ୍ପିଟାଲରୁ ଅଟୋରେ ମା ଶିଶୁ ଫେରୁଥିବା ବେଳେ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଆଶାକର୍ମୀଙ୍କ ସମେତ ଦୁଇ ଗୁରୁତରଙ୍କୁ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏକ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ମା ଓ ନବଜାତ ଶିଶୁର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ରହିଛନ୍ତି। ମାତୃଦତ୍ତ, ଯାହା ଏକ ଦୁଃଖଦ ଘଟଣା ବର୍ତ୍ତମାନ ଖବର ସାମ୍ନାକୁ ଆସିଛି ଯେ ମା ଓ ନବଜାତ ଶିଶୁ ମୃତ, ଏନେଇ କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା? ଏ ଦୁର୍ଘଟଣା କିଭଳି ଘଟିଲା?
ପ୍ରିୟଙ୍କା, ଜନ୍ମ ହେବାର ମାତ୍ର କିଛି ଘଣ୍ଟା ପରେ ଗୋଟେ ଶିଶୁ ପାଇଁ ମୃତ୍ୟୁ ଆସୁଛି, ଗୋଟେ ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଏବଂ ଏ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି। ତେବେ ଗଲାକାଲି ରାତିରେ ଶିଶୁଟି ଜନ୍ମ ହେଇଥିଲା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ। ତାଙ୍କ ମାଙ୍କ ନାଁ ଥିଲା ମାନିନୀ ମଲ୍ଲିକ। ମାର୍ଶାଘାଇ ଥାନା ଅନ୍ତର୍ଗତ 13 ଗାଁରେ ତାଙ୍କର ଘର। ତେଣୁ ଗଲା କାଲି ରାତିରେ ଶିଶୁଟି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଜନ୍ମଗ୍ରହଣ କରିଥିଲା ଏବଂ ଆଜି ସେ ଡିସଚାର୍ଜ ହେଇ ମାନିନୀ ମଲ୍ଲିକ, ତାଙ୍କର ନବଜାତ କନ୍ୟା ଏବଂ ଜଣେ ଆଶା କର୍ମୀ ଏବଂ ତାଙ୍କର ଆଉ ଜଣେ ସମ୍ପର୍କୀୟ ଗୋଟେ ଅଟୋ ଭଡା କରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରୁ ତାଙ୍କ ଘରକୁ, ଅର୍ଥାତ୍ ମାର୍ଶାଘାଇ ଥାନା ଅନ୍ତର୍ଗତ 13 ଗାଁକୁ ଯାଉଥିଲେ। ତେବେ ଜାତୀୟ ରାଜପଥରେ ଗଲାବେଳେ ତାଙ୍କୁ ସମ୍ମୁଖ ଭାଗରୁ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ମାନିନୀଙ୍କର ଏବଂ ତାଙ୍କର ନବଜାତ କନ୍ୟାର ମୃତ୍ୟୁ ହୋଇଥିଲା, ଦୁଃଖଦ ମୃତ୍ୟୁ ହୋଇଥିଲା। ଏବଂ ତାପରେ ତାଙ୍କର ଯୋଉ ଅନ୍ୟ ଦୁଇ ଜଣ ସାଙ୍ଗରେ ଥିଲେ, ଯିଏକି ଆମେ ଯେମିତି କହିବା ଯେ ଆଶା କର୍ମୀ ଏବଂ ତାଙ୍କର ଆଉ ଜଣେ ସମ୍ପର୍କୀୟ, ତାଙ୍କ ବଡ ବୋଉ ବୋଲି ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ଏ ଦି ଜଣ ଅତି ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ତେବେ ଘଟଣାସ୍ଥଳରେ ସେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯୋଉ ଟ୍ରକ୍ ଦୁର୍ଘଟଣା ଘଟାଇଥିଲା ତାକୁ ପୋଲିସ ଜବତ କରିଛି, ଅଟକ ରଖିଛି। ଏବଂ ସବୁଠୁ ବଡ କଥା ହେଲା, ଯୋଉ ଅଟୋ ଚାଳକ ଥିଲେ ସେ ଘଟଣାସ୍ଥଳରେ ନାହାନ୍ତି। ଅର୍ଥାତ୍ ଏଥିରୁ ଯାହା ସ୍ପଷ୍ଟ ଜଣାପଡୁଛି ଯେ ଦୁର୍ଘଟଣା ଘଟିବା ପରେ ହୁଏତ ଅଟୋ ଚାଳକ ଫେରାର ହେଇଯାଇଛନ୍ତି ବା ଆଉ କିଛି ଘଟଣା ଘଟିଛି। ତେବେ ଏଇ ଘଟଣା ଘଟିବା ପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ମୃତଦେହକୁ ଅଣାଯାଇଛି ବା ଯୋଉ ଗୁରୁତର ଅଛନ୍ତି ତାଙ୍କୁ ଅଣାଯାଇଛି ଏବଂ ସେଠି ବହୁତ ଭିଡ ଜମିଛି ଏବଂ ଲୋକଙ୍କ ଭିତରେ ଗୋଟେ ଶୋକର ଛାୟା ଖେଳିଯାଇଛି। ସମସ୍ତଙ୍କ ଭିତରେ ଗୋଟେ ଦୁଃଖ, କାହିଁକି ନା ନବଜାତ କନ୍ୟା ଥିଲା ଏବଂ କନ୍ୟା ସନ୍ତାନଟି ଜନ୍ମ ହେବା ପରେ ପରିବାର ଭିତରେ ଖୁସି ଥିଲା ଏବଂ ସେମାନେ ନେଇକି ଘରକୁ ଯାଉଥିଲେ ଏବଂ ଏଇ ଯୋଉ ପରିବେଶ ବଦଳିଗଲା ଏବଂ ଗୋଟେ ମୃତ୍ୟୁ ତାଙ୍କ ପାଇଁ ଚାଲି ଆସିଲା ବା ସେ ଜାତୀୟ ରାଜପଥରେ ମୃତ୍ୟୁ ତାଙ୍କୁ ଅପେକ୍ଷା କରୁଥିବା ଏଇ ମା ଏବଂ ଶିଶୁ କନ୍ୟା ଜାଣିନଥିଲେ। ତେବେ ବର୍ତ୍ତମାନ ଏ ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳେଇ ଦେଇଛି। ପ୍ରିୟଙ୍କା।
ନିହାତି ରୂପେ ମାତୃଦତ୍ତ, ଯେତେବେଳେ ଏହି ଦୁର୍ଘଟଣା ଘଟିଲା ସେଠାରେ କିଛି ଉତ୍ତେଜନା ଦେଖାଦେଇଥିଲା କି?
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ବହୁତ ଜୋର ବର୍ଷା କାଲି ରାତିଠୁ ଲାଗି ରହିଛି। ଜାଣିପାରି ଯୋଉ ଦୁଇ ଜଣ ଗୁରୁତର ଅଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲେ ମାତୃଦତ୍ତ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଏକ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ମା ଓ ନବଜାତକ ଶିଶୁର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା 5 ନମ୍ବର ଜାତୀୟ ରାଜପଥ ଖମାରପଡ଼ା ଛକରେ ଏହି ଦୁର୍ଘଟଣାଟି ଘଟିଯାଇଛି। ହସ୍ପିଟାଲରୁ ଅଟୋରେ ମା ଶିଶୁ ଫେରୁଥିବା ବେଳେ ଟ୍ରକ୍ଟି ଧକ୍କା ଦେଇଥିଲା। ଏହାପରେ ଦୁଇ ଜଣଙ୍କର ଜୀବନ ଯାଇଛି।